ଭରଣ୍ଡିଆରେ ୨୫ତମ ବାର୍ଷିକ କ୍ରିଡ଼ା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ରାଇରଙ୍ଗପୁର ଉପଖଣ୍ଡ ଭରଣ୍ଡିଆସ୍ଥିତ ବାବା ତିଲକା କ୍ଲବ ଆନୁକୂଲ୍ୟରେ ୨୫ତମ ବାର୍ଷିକ କ୍ରିଡ଼ା ଓ ନୃତ୍ୟ ପ୍ରତିଯୋଗିତା କ୍ଲବର ସଭାପତି ସୁବୋଧ ଚନ୍ଦ୍ର ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଏସ୍ଡିସି ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାଣ୍ଡି, ସମ୍ମାନିତ ଅତିଥି ବିଜାତଳା ବ୍ଲକ ଅଧ୍ୟକ୍ଷ ରାନୀ ମୁର୍ମୁ, ଜିଲ୍ଲା ପରିଷଦ ୩୧ ନମ୍ବର ଜୋନ୍ ପ୍ରାର୍ଥୀ ପାର୍ବତୀ ଟୁଡୁ, ବିଜାତଳା ବ୍ଲକ ବିଜେଡ଼ି ସଭାପତି ମାଝିଆରାମ ଟୁଡୁ, ବିଜାତଳା ବ୍ଲକ ପୂର୍ବତନ ଅଧ୍ୟକ୍ଷ ନିମାଇ ମୁର୍ମୁ, ନୁସାଡିହି ଗ୍ରାମ ପଞ୍ଚାୟତ ସରପଞ୍ଚ ଦୁର୍ଗାଚରଣ ହେମ୍ବ୍ରମ ଓ ରାଜ୍ୟ ମହିଳା ମୋର୍ଚ୍ଚା ବିଜେଡ଼ି ସମ୍ପାଦକ ସୁକାନ୍ତି ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନେ ଦେଖିକି ନିହାତି ଖୁସି ହେଉଥିବେ ଯେ ଏଭଳି ଆୟୋଜନ ଗୋଟିଏ ଭରଣ୍ଡିଆ ଭଳିଆ ଜାଗାରେ କରିପାରିବାର ସାମର୍ଥ୍ୟ ଆମ ପିଲାମାନେ ରଖିଛନ୍ତି ଏବଂ ମୟୁରଭଞ୍ଜ ଜିଲ୍ଲାର ଆଦିବାସୀମାନଙ୍କର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ବିକାଶ ପାଇଁ ସେମାନେ ବହୁତ ଯତ୍ନବାନ ଅଛନ୍ତି। ଆଜି ତାଙ୍କ ସିଲଭର ଜୁବଲି 25 ବର୍ଷ ତାଙ୍କ କ୍ଲବ ପୂରଣ କରିଛି ଏବଂ ଏଠି ଆମର ସମସ୍ତ ନେତା ପାର୍ବତୀ ଦିଦି, ସୁକାନ୍ତ ଦିଦି, ଆମର ମାଝିଆ ଭାଇ, ଆମ ନିମାଇ ଭାଇ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ସାହାଯ୍ୟ ସୁଯୋଗ କ୍ଲବ ପାଇଁ ଅଛି। ଏବଂ ଏଠିକାର ଯେଉଁ ସଭାପତି ସୁବୋଧ ଭାଇ ଅଛନ୍ତି ଏବଂ ସମ୍ପାଦକ ଶ୍ରୀରାମ ବାବୁ ଅଛନ୍ତି, ସମସ୍ତେ କିଭଳି ଭାବରେ ଆହୁରି ଯତ୍ନବାନ ହେବେ, କିଭଳି ଭାବରେ ଆହୁରି ସୁନ୍ଦର ଆୟୋଜନ କରିପାରିବେ, ସେଥିପାଇଁ ଆମେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ ଆମ ସମସ୍ତଙ୍କ ତରଫରୁ ରହିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି, ଆଦିବାସୀ କ୍ରୀଡ଼ା ସଂସ୍କୃତି କଥା କୁହନ୍ତୁ, ଆମ ଆଦିବାସୀମାନଙ୍କର ପର୍ବପର୍ବାଣୀ କଥା କୁହନ୍ତୁ, ସାଂସ୍କୃତିକ ଉତ୍ସବ କୁହନ୍ତୁ, ସବୁ ଜାଗାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ମଧ୍ୟ ଯୋଗଦାନ ରହିବାର ଯୋଜନା ମଧ୍ୟ ରହିଛି। ଏବଂ ଆଶା ବିଶ୍ୱାସ ରଖିବି, ଏଠି ଯେଉଁ କ୍ଲବ ବାବା ତିଲକା କ୍ଲବ ଯେଉଁ ଯୋଜନା କରିଛି, ଆସନ୍ତା ଦିନରେ ଏମାନଙ୍କର ମଧ୍ୟ ତାଙ୍କର ରାସ୍ତା ଆହୁରି ସୁଗମ ହେଉ, ଆହୁରି ପୁଷ୍ପିତ ହେଉ ଏବଂ ଏଇ କ୍ଲବର ନାଁ ମୟୁରଭଞ୍ଜ ଜିଲ୍ଲା କେବଳ ନୁହେଁ, ସମଗ୍ର ଓଡ଼ିଶାରୁ, ସେତିକି ପ୍ରଭୁ ଜଗନ୍ନାଥ ମା କୀଚକ ସମୟରେ ପ୍ରାର୍ଥନା କରି ମୁଁ ଏମାନଙ୍କୁ ଆହୁରି ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି।
କମିଟିର ସମ୍ପାଦକ ଶ୍ରୀରାମଚନ୍ଦ୍ର ସୋରେନ, ଉପସଭାପତି ଭାଗୀରଥୀ ମୁର୍ମୁ ଓ ଉପସମ୍ପାଦକ ବିଜୟ କୁମାର ମାଣ୍ଡି, କୋଷାଧ୍ୟକ୍ଷ ଗୁରାଚାନ୍ଦ ବେଶ୍ରା, ଉପଦେଷ୍ଟା ଲକ୍ଷ୍ମଣ ମୁର୍ମୁ, ଦୁବରାଜ ହାଁସଦା ଓ ସାହିରାମ ବାସ୍କେ ଉପସ୍ଥିତ ଥିଲେ। କ୍ରୀଡ଼ା ମଧ୍ୟରେ ବାଳକ ବାଳିକା, ଶିଶୁ ବାଳକ ଓ ବାଳିକାମାନଙ୍କର ଦୌଡ଼, ଶିଶୁ ବାଳକ ଦୌଡ଼, ସର୍ବସାଧାରଣ ଜିକେ, ବୟସ୍କମାନଙ୍କର କାଣ୍ଡବିନ୍ଧା ଓ ମହିଳାମାନଙ୍କର ପାଣି କଳସ ସହ ଦୌଡ଼ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ଡାଣ୍ଠା ନାଚ, ହୁ ନାଚ ଓ ଦାସାଇ ନାଚ ଆୟୋଜିତ ହୋଇଥିଲା। ଅତିଥିବୃନ୍ଦ କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାରରେ ପୁରସ୍କୃତ କରିଥିଲେ। ଏହି କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଦେଖିବା ପାଇଁ ସ୍ଥାନୀୟ ତଥା ଆଖପାଖ ଅଞ୍ଚଳରୁ ଲୋକମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।